ମୟୂରଭଞ୍ଜ ଜିଲ୍ଲା ଉଦଳାର ବିଭିନ୍ନ ସମସ୍ୟାକୁ ନେଇ ଦାବି ଉଠାଇଲା ବିଜେଡି, ଯାହାକୁ ନେଇ ଆଜି ଉଦଳା ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ତେବେ ପୂର୍ବତନ ବିଜେଡି ବିଧାୟକ ଶ୍ରୀନାଥ ସରେନ ଏହି ସମ୍ମିଳନୀର ଆୟୋଜନ କରିଥିବା ବେଳେ ଆଜି ବି ବିଭିନ୍ନ ସମସ୍ୟାରେ ଉଦଳା ବାସିନ୍ଦା ଜର୍ଜରିତ ବୋଲି ସେ ଅଭିଯୋଗ ଆଣିଛନ୍ତି। ବିଶେଷ କରି ଉଦଳା କପ୍ତିପଦାକୁ ରେଳ ଲାଇନ ସଂଯୋଗ, ଉଦଳା ମେଡିକାଲକୁ ଜିଲ୍ଲା ମେଡିକାଲ ଘୋଷଣା, ଉଦଳାରେ ସେଣ୍ଟ୍ରାଲ ସ୍କୁଲ, ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠାନ, ନୀଳଗିରିରୁ ବାରିପଦା ଭାୟା ଉଦଳା କପ୍ତିପଦା ହୋଇ ଜାତୀୟ ରାଜପଥ ନିର୍ମାଣ ଏବଂ ଶୀତଳ ଭଣ୍ଡାର ନିର୍ମାଣ ଭଳି ବିଭିନ୍ନ ଦାବି ରଖିଛି ବିଜେଡି। ଏଥିସହିତ ଯଦି ସମୂହ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ବିଜେଡି ଏହି ମୁଦ୍ଦାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଓଡ଼ିଶା ଭାରତୀୟ ଜନତା ପାର୍ଟିର 2 ବର୍ଷ ପୂର୍ତ୍ତି ପାଳନ ଏବଂ କେନ୍ଦ୍ର ସରକାରର 12 ବର୍ଷ ପୂର୍ତ୍ତି ପାଳନ ମୟୂରଭଞ୍ଜ ଜିଲ୍ଲାରେ ତଥା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଜନ୍ମଦିନ ପାଳନ ହେଲା, ଗତ 19 ତାରିଖ ଏବଂ 20 ତାରିଖ ରାଇରଙ୍ଗପୁରରେ ମହାସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମହାମହିମ ରାଷ୍ଟ୍ରପତି ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଗଣ, ବିଧାୟକଗଣ ଏବଂ ସାଂସଦଗଣ ସମସ୍ତେ ଉପସ୍ଥିତ ଥିଲେ। ଓଡ଼ିଶାର ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ରାଇରଙ୍ଗପୁରଠାରେ କରିଥିଲେ ଏବଂ 2 ବର୍ଷ ପୂର୍ତ୍ତି ପାଳନ ଏବଂ 12 ବର୍ଷ ପୂର୍ତ୍ତି ପାଳନ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ 47,600 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ରାଜ୍ୟର ବିକାଶ ପାଇଁ ଏବଂ ରାଇରଙ୍ଗପୁରର ବିକାଶ ପାଇଁ। 47,600 କୋଟି ଟଙ୍କା ଯେଉଁ ଅନୁଦାନ ଘୋଷଣା କରିଛନ୍ତି, ସେଥିରେ କେବଳ ରାଇରଙ୍ଗପୁର ଅଞ୍ଚଳର ବିକାଶ ପାଇଁ ଯେତେ ସବୁ କେନ୍ଦ୍ରୀୟ ଅନୁଦାନ, କେନ୍ଦ୍ରୀୟ ପ୍ରକଳ୍ପ ସବୁ ଦେଇଛନ୍ତି, ଆଉ କୌଣସି ପ୍ରକାର ଆଉ ଅନ୍ୟ ସବ୍ ଡିଭିଜନ କରଞ୍ଜିଆରେ କ'ଣ ନବୋଦୟ ବିଦ୍ୟାଳୟ, ଆଉ କୌଣସି ସବ୍ ଡିଭିଜନକୁ ସେମାନେ ଗୁରୁତ୍ୱ ଦେଇନାହାନ୍ତି। ଦୁର୍ଭାଗ୍ୟର ବିଷୟ, ଯେଉଁ ଆଶା କରାଯାଇଥିଲା କପ୍ତିପଦା ଉପଖଣ୍ଡ ଦୀର୍ଘ ବର୍ଷ ଧରି ଏଠାକାର ଜନସାଧାରଣମାନେ ଡିମାଣ୍ଡ କରୁଥିଲେ ଯେ କପ୍ତିପଦା ଉପଖଣ୍ଡକୁ ରେଳର ସଂଯୋଗ କେମିତି କରାଯାଉ, ସେଥିରେ ମଧ୍ୟ ସ୍ଥାନ ପାଇଲା ନାହିଁ। ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ଏଠାକାର ଯିଏ MLA, ମାନ୍ୟବର ବିଧାୟକ, ଚାରି ଚାରି ଥରର MLA ଏବଂ ସେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ପ୍ଲାନିଂ ବୋର୍ଡ଼ର ଅଧ୍ୟକ୍ଷ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର ସେ ଦାବି ଉପସ୍ଥାପନ କରିପାରିନାହାନ୍ତି। ଆମ ପାଖରେ ଯାହା ତଥ୍ୟ ଅଛି, କପ୍ତିପଦା ଉପଖଣ୍ଡ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପକ୍ଷରୁ ଉପେକ୍ଷିତ କରାଯାଇଛି। ଆମ ପାଖରେ ଅନେକ ସ୍କୋପ୍ ଅଛି, କିନ୍ତୁ ସେମାନେ ସୁଯୋଗ ଦେଇନାହାନ୍ତି ଭାରତୀୟ ଜନତା ପାର୍ଟି। ଏଠି ଆଜ୍ଞା ଦେଖନ୍ତୁ, ନୀଳଗିରିରୁ ଶେରଗଡ଼ ନୀଳଗିରି ରାସ୍ତା ସେମାନେ ଜାତୀୟ ରାଜପଥ କରିନେଲେ, ଝରଣଘାଟିରୁ ବାରିପଦା ପର୍ଯ୍ୟନ୍ତ ଉପେକ୍ଷିତ ହେଇକି ରହିଲା। ଇଏ ବି ମଧ୍ୟ ଜାତୀୟ ରାଜ୍ୟ ମାନ୍ୟତା ପାଇବା ଦରକାର। ଏବଂ କପ୍ତିପଦାରୁ ଯେଉଁ ରାସ୍ତା ଯାଇଛି ଆମ କରଞ୍ଜିଆରେ ମିଶିଛି, କପ୍ତିପଦା ନୂଆସାହି ଶରତ ଠାକୁରମୁଣ୍ଡା କରଞ୍ଜିଆ, ତାହା ସେ ରାସ୍ତା ବମ୍ବେ କଲିକତା ସାଙ୍ଗରେ ଯଦି ଜାତୀୟ ରାଜପଥର ମାନ୍ୟତା ପାଏ, ସେ ମଧ୍ୟ କନେକ୍ସନ୍ ଗୋଟେ କନେକ୍ଟିଭିଟି ରାସ୍ତା ହେଇପାରିବ। ଏବଂ TDPU MBR, ଯେଟାକି ଠାକୁରମୁଣ୍ଡା ପୋଡ଼ାଢିଆ ଉଦଳା ଦେଇକି ଯେଉଁ ରୂପସା ବୈଶିଙ୍ଗା ରାସ୍ତା, ସେ ମାଣିତ୍ରୀ ରାସ୍ତା, ସେ ରାସ୍ତା ବି ଯଦି ଆମର ଭେଜିଢିଆରେ କନେକ୍ଟିଭିଟି କରାଯାଏ, ସେ ବି ଜାତୀୟ ମାନ୍ୟତା ପାଇପାରିବ। ଏବଂ ଆମର ଉଦଳାରେ ଯେଉଁ ମେଡ଼ିକାଲ, ଏ ମେଡ଼ିକାଲ ସବ୍ ଡିଭିଜନ ହସ୍ପିଟାଲ ଇଂରେଜ ସମୟ ପରେ ପରେ ସରକାର ବାହାଦୁରଙ୍କର ଯେଉଁ ଯୋଜନା, ସେଥିରେ ବର୍ତ୍ତମାନ ସୀମିତ ହୋଇକି ଅଛି। ଲକ୍ଷ ଲକ୍ଷ ଲୋକ ଏଠାରେ ଚିକିତ୍ସା ହେଉଛନ୍ତି, କିନ୍ତୁ ସେମାନେ ଫାସିଲିଟେଟ୍ ହେଇପାରୁନାହାନ୍ତି। ଏ ଜିଲ୍ଲାରେ ଯଦି ମାନ୍ୟତା ପ୍ରଦାନ କରାଯାଏ ଉଦଳା ମେଡ଼ିକାଲ, ଏ ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ହେଇପାରିବ। ଏଭଳି ଅନେକ ପ୍ରକଳ୍ପ ଆମ ପାଖରେ ଅଛି। ସେଣ୍ଟ୍ରାଲ ସ୍କୁଲ ହେଇପାରୁନାହିଁ, ନବୋଦୟ ସ୍କୁଲ, ନବୋଦୟ ବିଦ୍ୟାଳୟ ନାହିଁ ଏବଂ ଆମ ପାଖରେ ଗୋଟେ ଖେଳ ପଡ଼ିଆ ମଧ୍ୟ, ଗୋଟେ ଷ୍ଟାଡ଼ିୟମ୍ କରିବା ଏଭଳି କିଛି ବ୍ୟବସ୍ଥା ନାହିଁ। ଏ ଅଞ୍ଚଳରେ ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି, ତାହା ବି ମଧ୍ୟ ନାହିଁ। ଯେହେତୁ ଡବଲ ଇଞ୍ଜିନ୍ ସରକାର ଏବଂ ଯେଉଁ ବିଧାୟକ ଉଦଳାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି, ସେ ଚାରିଥର ବିଧାୟକ ଏଠି।
ଏବଂ ଅନେକ କ୍ଷେତ୍ରରେ ସିଏ କହୁଛନ୍ତି ବହୁତ ବିକାଶ କରାଯିବ। କ'ଣ ବିକାଶର ତାର ଅର୍ଥ କ'ଣ, ତାର ମାନେ କ'ଣ? ଏ ତ କେନ୍ଦ୍ର ଅନୁଦାନ 46,000 କୋଟି ଟଙ୍କା ଘୋଷଣା କରାଗଲା ଅନୁଦାନ। ଆମେ 40,000, 46,000, 50,000 କେତେ କୋଟି ଟଙ୍କା ସେ ଘୋଷଣା କଲେ, କିନ୍ତୁ ଉଦଳା ଗୋଟିଏ ଟଙ୍କା ବି ପାଇପାରିଲା ନାହିଁ। ଦୁର୍ଭାଗ୍ୟର ବିଷୟ, ଦୁଃଖର ବିଷୟ, ଭାରତୀୟ ଜନତା ପାର୍ଟିର ଯେଉଁ ଡବଲ ଇଞ୍ଜିନ୍ ସରକାର ଏ ଯେଉଁ ପ୍ରହସନ କରୁଛନ୍ତି ଏବଂ ରାଇରଙ୍ଗପୁର ବିକାଶ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ବିରୋଧ କରୁନାହୁଁ ବା ଏ ପ୍ଲାନିଂକୁ ତାଙ୍କର ଆମେ ବିରୋଧ କରୁନାହୁଁ। କିନ୍ତୁ ଏତିକି କଥା ଆମେ କ୍ଷୋଭର ସହ ପ୍ରକାଶ କରୁଛେ ଯେ କପ୍ତିପଦା ଉପଖଣ୍ଡ ଭାରତୀୟ ଜନତା ପାର୍ଟି ଶାସନରେ ବା କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତିରେ ଯେଉଁ ଉପେକ୍ଷିତ କରାଗଲା, ସେଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ବୋଲି ମୁଁ ଆଜି ବିଜୁ ଜନତା ଦଳ ପକ୍ଷରୁ ତୀବ୍ର ନିନ୍ଦା କରୁଛି, ଦୃଢ଼ ବିରୋଧ କରୁଛି। ଏବଂ ଆଗାମୀ ଦିନରେ ଯଦି ଏଇଭଳି ଉପେକ୍ଷିତ କରାଯାଏ ଏ ସବ୍ ଡିଭିଜନ, ବିଜୁ ଜନତା ଦଳ ଏ ରୋଡ଼ ରାସ୍ତା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଶାନ୍ତି ସୃଷ୍ଟି କରିବା ପାଇଁ ମଧ୍ୟ ପଛେଇବ ନାହିଁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।